ମାତ୍ର ୯ ଟଙ୍କାରେ ମିଳିବ ପ୍ଲେଟ୍ ଭର୍ତ୍ତି ଖାଇବା। ଭାତ, ଡାଲି, ରୁଟି, ତରକାରୀ ସହ ମିଳିବ ମିଠା। ପେଟ ପୂରା ଭୋଜନ କରିବେ ଲୋକେ। ମାତ୍ର ୯ ଟଙ୍କାରେ ମିଳିବ ଏବେ ମନ ମୁତାବକ ଖାଇବା। ୯ ଟଙ୍କା ଦେଇ ପେଟ କରିବେ ଫୁଲ୍, ଯେତେ ଇଚ୍ଛା ସେତେ ଖାଇବେ। ଖାଇବାରେ ହେବନି ଟିକେ ବି ଢିଲା। ତେବେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି ୯ ଟଙ୍କାରେ କୋଉଠି ଏଭଳି ଖାଦ୍ୟ ମିଳୁଛି। ଭାତ, ଡାଲି, ରୁଟି, ବିଭିନ୍ନ ତରକାରୀ ସହ ମାଳମାଳ ମିଠା। ଥାଳି ଫୁଲ୍ ହେବା ସହ ପେଟ ବି ହୋଇଯିବ ପୁରା ଫୁଲ୍। ଆଉ ୯ ଟଙ୍କାରେ ଯେତେ ଇଚ୍ଛା ଅନଲିମିଟେଡ୍ ଖାଦ୍ୟ ଖାଇପାରିବେ। ଆଉ ଏମିତି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାତ୍ର ୯ ଟଙ୍କାରେ ଲୋକଙ୍କର ପେଟ କରିବେ ଭର୍ତ୍ତି। ସହରରେ ରହୁଥିବା ଲୋକଙ୍କର ମାଙ୍କ ହାତରନ୍ଧା ଖାଇବା ମନେ ପକାଇବେ। ହଁ ଆଜ୍ଞା, ମହାକୁମ୍ଭ ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ ଶୁଭାରମ୍ଭ କରିଛନ୍ତି ମା କି ରୋଷେଇ, ଯେଉଁଠାରେ ମାତ୍ର ୯ ଟଙ୍କାରେ ମିଳିବ ଭରପୁର ଭୋଜନ। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଶୁକ୍ରବାର ସ୍ୱରୂପରାମୀ ନେହେରୁ ଡାକ୍ତରଖାନାରେ ମା କି ରୋଷେଇର ଉଦ୍ଘାଟନ କରିଛନ୍ତି। ମା କି ରୋଷେଇ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ କରାଯାଇଛି। ଏହା ଉପରେ ମୁଖ୍ୟମନ୍ତ୍ରୀ ନିଜର ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଖାଦ୍ୟର ଗୁଣବତ୍ତା, ପରିଷ୍କାର ପରିଚ୍ଛନ୍ନତା ସହ ପ୍ରଦାନ କରାଯାଉଥିବା ସୁବିଧାକୁ ପ୍ରଶଂସା କରିଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଥାଳି ପରସିବା ସହ ରୋଷେଇ ଘର ବୁଲି ବୁଲି ଖାଦ୍ୟ ଖାଉଥିବାର ଦେଖିବାକୁ ମିଳିଛି। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଏବେ ଏହି ସେବା ଆରମ୍ଭ କରାଯାଇଛି। ଏଥିରେ ଲୋକମାନେ କେବଳ ପେଟ ଭରି ଖାଦ୍ୟ ଖାଇପାରିବେ ଏବଂ ଉପଯୁକ୍ତ ଖାଦ୍ୟ ନ ପାଇ ଯେଉଁମାନେ ଚିନ୍ତିତ ରହୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଉପଯୁକ୍ତ ପ୍ରମାଣିତ ହେବ। ଖାଇବାରେ ହେବନି ଟିକିଏ ବି ହେଳା।